ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଏକ ବଡ଼ ଖବର। କାଳିଆ ବକେୟା ଟଙ୍କା 53 ଲକ୍ଷ ଚାଷୀଙ୍କ ଖାତାକୁ ଆସିବ 1200 କୋଟି। କେତେବେଳେ ଆସିବ, କେତେ ତାରିଖରେ ଆସିବ ଏବଂ କେଉଁ କେଉଁମାନଙ୍କୁ ମିଳିବ, ତାହାର ସମ୍ପୂର୍ଣ୍ଣ ବିବରଣୀ ଦେବି ମୁଁ ଏ ଭିଡ଼ିଓରେ। ତା ପୂର୍ବରୁ ଆକ୍ଟିଭିଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟ ସରକାରଙ୍କର କାଳିଆ ଯୋଜନାର କିସ୍ତି ଚାଷୀଙ୍କୁ ମିଳିବାକୁ ଯାଉଛି। 2019 ଜୁନ୍ ପରଠାରୁ କାଳିଆ ସହାୟତା ମିଳିନଥିବାରୁ ଏହାକୁ ନେଇ ବିରୋଧୀ ଦଳଙ୍କର ସମାଲୋଚନା ପରେ ରାଜ୍ୟ ସରକାର ଆଜି ଓଡ଼ିଶାର 53 ଲକ୍ଷ ଚାଷୀଙ୍କୁ 1200 କୋଟି ଟଙ୍କା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତରଣ ବା ଡିବିଟି ଜରିଆରେ ବାଣ୍ଟିବେ। ଚାଷୀଙ୍କର ବ୍ୟାଙ୍କ ଖାତାକୁ ଏହି ଅର୍ଥ ସିଧାସଳଖ ଦିଆଯିବ। ଗତ କିଛି ଦିନ ଧରି ରାଜ୍ୟ ସରକାରଙ୍କ ପକ୍ଷରୁ କେତେକ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି କିଛି ନୂତନ ଯୋଜନା ଓ ପ୍ରକଳ୍ପମାନ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ରାଜ୍ୟର 53 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ଯୋଗାଇବା ପାଇଁ ଯୋଜନା ରହିଛି।